ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନୀତିବାଣୀ ଫାଇଲ୍ ଚ୍ୟାନେଲ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ବନ୍ଧୁ, ଆଜି ଆସନ୍ତୁ ଜାଣିବା ଲୋକମାନଙ୍କୁ କିପରି ନିଜ ଆୟତରେ ରଖିବା। ବନ୍ଧୁ, ସମସ୍ତଙ୍କୁ ନିଜ ଆୟତରେ ରଖିବା ସହଜ କଥା ନୁହଁ। ପ୍ରଥମତଃ ଜଣକ ଦୁର୍ବଳତା କେଉଁଠି, କେଉଁ କ୍ଷେତ୍ରରେ ରହୁଛି, ତାହା ଜାଣି ସେହି ଦିଗରେ ତାଙ୍କର ସହାୟତା କରିପାରିଲେ ସେହି ବ୍ୟକ୍ତି ଆପଣ ଯାହା କହିଲେ ତାହା କରିବା ପାଇଁ ତତ୍ପର ହୋଇଥାଏ। ଆଜି ଆସନ୍ତୁ ସଂସାରରେ ସବୁଠାରୁ ଶ୍ରେଷ୍ଠ ପାଞ୍ଚ ଜଣଙ୍କ ବିଷୟରେ ଜାଣିବା, ଯାହା ଆପଣଙ୍କ ଜୀବନରେ ନିଶ୍ଚିତ ପରିବର୍ତ୍ତନ ଆଣିଦେବ। ପ୍ରଥମତଃ, ଅହଙ୍କାରୀକୁ ହାତ ଯୋଡ଼ିଲେ ସିଏ ଆପଣଙ୍କ ଆୟତରେ ହିଁ ରହିଥାଏ। ଦ୍ୱିତୀୟରେ, ମୂର୍ଖ ଲୋକଙ୍କୁ ତାଙ୍କ ନିଜ ଇଚ୍ଛାରେ କାର୍ଯ୍ୟ କରିବାକୁ ଛାଡ଼ିଦେଲେ ସେ ଆପଣଙ୍କ ଆୟତରେ ହିଁ ରହିଥାଏ। ତୃତୀୟରେ, ପଣ୍ଡିତମାନଙ୍କୁ ସତ୍ୟ କଥା କହିଦେଲେ ସେ ଆପଣଙ୍କ କଥାରେ ବଶୀଭୂତ ହୋଇଥାନ୍ତି। ଚତୁର୍ଥରେ, ବିଦ୍ୱାନଙ୍କର ବିଦ୍ୟାର ପ୍ରଶଂସା କଲେ ସେମାନେ ଆପଣଙ୍କ କଥାରେ ବଶୀଭୂତ ହୋଇଥାନ୍ତି। ଏବଂ ପଞ୍ଚମରେ, ନାରୀମାନଙ୍କୁ ଲୋଭ ଦେଖାଇ ବଶୀଭୂତ କରାଯାଇପାରେ। ଭୟ ମୋତେ ବି ଲାଗୁଥିଲା ପରିସ୍ଥିତି ଦେଖି, କିନ୍ତୁ ମୁଁ ଆଗକୁ ବଢ଼ି ଚାଲିଲି ରାସ୍ତା ଦେଖି। ସଫଳତା ନିଜେ ଆସିଲା ମୋ ପାଖକୁ ମୋର ସାହସ ଏବଂ ଭରସା ଦେଖି। ବନ୍ଧୁ, ଜୀବନରେ କେବେ କାହାରି ବିଷୟରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ, କାରଣ ଦିନେ ସମୟ ହିଁ ବଦଳିଯିବ ଆଉ ଆପଣଙ୍କର ନିଷ୍ପତ୍ତି ନିଶ୍ଚୟ ବଦଳିଯିବ। ବନ୍ଧୁ, ଏ ଦୁନିଆ ଯଦି ଆପଣଙ୍କୁ ଛାଡ଼ି ଚାଲିଯାଏ, ସେଥିରେ ଦୁଃଖ କରନ୍ତୁ ନାହିଁ, କାରଣ ସର୍ବଦା ସତ୍ୟ ଏବଂ ନ୍ୟାୟ ପଥରେ ଚାଲିବାକୁ ଚେଷ୍ଟା ହିଁ କରନ୍ତୁ। ମନେ ରଖନ୍ତୁ ଆଜ୍ଞା, ରାତି କେବଳ ଆରାମ କରିବା ପାଇଁ ହୋଇଥାଏ, ଏମିତି ଇୟରଫୋନ୍ ଲଗାଇ ଜୀବନକୁ ନଷ୍ଟ କରିବା ପାଇଁ ନୁହଁ। ବନ୍ଧୁ, କଷ୍ଟ କେବଳ ସୁନ୍ଦର ବ୍ୟକ୍ତିମାନଙ୍କ ପାଇଁ ରାସ୍ତା ତିଆରି ହୋଇ ଆସିଥାଏ, କାରଣ ସେହି ବ୍ୟକ୍ତିମାନେ ଖୁସିର ମହଲ ବନାଇବା ପାଇଁ ମନରେ ସାହସ ବାନ୍ଧି ରଖିଥାନ୍ତି। ବନ୍ଧୁ, ଜୀବନରେ ଅଧିକା ଖୁସି ହୁଅନ୍ତୁ ନାହିଁ, ବାସ୍ ଏତିକି କରିବା ଆବଶ୍ୟକ, ଆଗ ପାଦଠାରୁ ପଛ ପାଦ ଟିକିଏ ଅଧିକା ହେବା ନିହାତି ଦରକାର। ବନ୍ଧୁ, ନିଜର ଧର୍ମ ଏବଂ ନିଜର ସଂସ୍କୃତିକୁ ସର୍ବଦା ସମ୍ମାନ ଦିଅନ୍ତୁ। ସଫଳତା ନିଜେ ଆସି ଆପଣଙ୍କ ପାଦ ହିଁ ଛୁଇଁବ। ଜୀବନରେ ଏମିତି କିଛି ଖୁସି ନାହିଁ ଯେଉଁଠିକି ଯିବା ପାଇଁ ରାସ୍ତା ହିଁ ନାହିଁ। ଭାଗ୍ୟ ନିଜ ହାତରେ ଅଛି, ନିଜ ହାତର ରେଖାରେ ନୁହଁ। ସଫଳତା ନିଶ୍ଚୟ ଦିନେ ମିଳିଯିବ, କିନ୍ତୁ ଏ ଜୀବନ ପ୍ରତ୍ୟେକ ମୁହୂର୍ତ୍ତରେ ପରୀକ୍ଷା ହିଁ ନେଇଥାଏ। ଏ ଦୁନିଆରେ ଗୋଟାଏ ଜିନିଷ ସମସ୍ତଙ୍କୁ ସମାନ ମିଳିଥାଏ, ତାହା ହେଉଛି ସମୟ। ଯେଉଁ ବ୍ୟକ୍ତି ଅନ୍ୟମାନଙ୍କ ବିଷୟରେ କିଛି ଜାଣିଥାଏ, ସେହି ବ୍ୟକ୍ତି ବିଦ୍ୱାନ ହୋଇଥାଏ ଏବଂ ଯେଉଁ ବ୍ୟକ୍ତି ନିଜ ବିଷୟରେ କିଛି ଜାଣିଥାଏ, ସେହି ବ୍ୟକ୍ତି ବିଦ୍ୟମାନ ହିଁ ହୋଇଥାଏ। ଜୀବନରେ କିଛି ଖରାପ ନିଷ୍ପତ୍ତି ଜୀବନକୁ ଭଲ ଶିକ୍ଷା ହିଁ ଦେଇଥାଏ। ଏ ଦୁନିଆରେ ଯଦି କାହାକୁ କେହି ବଦଳାଇ ପାରେ ନାହିଁ, ତାହାକୁ ସମୟ ହିଁ ବଦଳାଇ ଦେଇଥାଏ। ସର୍ବଦା ଏହା ମନେ ରଖିବା ଉଚିତ କି ମୁଁ ଏକଲା ମୋ ପାଇଁ କାଫି। ମୋ ନିଜର କଷ୍ଟ ଏବଂ ଯନ୍ତ୍ରଣାକୁ କାହାର ବି ସାହାରା ଆବଶ୍ୟକ ନାହିଁ। ଯେଉଁ ବ୍ୟକ୍ତି ଜୀବନରେ ଶିଖିବା ବନ୍ଦ କରିଦେଇଥାଏ, ସେହି ବ୍ୟକ୍ତି ବୁଢ଼ା ହୋଇଯାଇଥାଏ। ସେହି ବ୍ୟକ୍ତି 20 ବର୍ଷର ହେଉ କିମ୍ବା 80 ବର୍ଷ ବୟସରେ ହୋଇଥାଉ। ଯେଉଁ ପରିବାରରେ ନାରୀ ତ୍ୟାଗମୟୀ, ସେବାକାରିଣୀ, ପୁତ୍ର କନ୍ୟା ଆଜ୍ଞାକାରୀ, ସମସ୍ତେ ସମସ୍ତଙ୍କୁ ଶ୍ରଦ୍ଧା କରନ୍ତି, ସୁଖ ଦୁଃଖ ବଣ୍ଟା ବଣ୍ଟି ହୋଇ ଅନୁଭବ କରନ୍ତି, ପାରସ୍ପରିକ ସ୍ନେହ ଶ୍ରଦ୍ଧା ବଜାଇ ରହେ, ସେହି ପରିବାର ସ୍ୱର୍ଗ ପରି ହୋଇଥାଏ। ସେହି ପରିବାରରେ ଶାନ୍ତି କେବେ ହେଲେ ବ୍ୟାହତ ହୁଏ ନାହିଁ। ଦର୍ଶକ ବନ୍ଧୁ, ବିଜ୍ଞ ଦୂରଦର୍ଶୀ ପିତାମାତା ନିଜ ସନ୍ତାନଙ୍କୁ ଉପଯୁକ୍ତ ଶିକ୍ଷା ପ୍ରଦାନ କରିବା ଆବଶ୍ୟକ। ଉତ୍ତମ ଶିକ୍ଷା ସନ୍ତାନକୁ ଉଚିତ ମାର୍ଗ ପ୍ରଦର୍ଶନ କରିଥାଏ। ବନ୍ଧୁ, ଯେଉଁ ବାପା ମା ନିଜ ସନ୍ତାନଙ୍କୁ ଶିକ୍ଷାରୁ ବଞ୍ଚିତ କରିଥାନ୍ତି, ସେହିମାନେ ହିଁ ନିଜ ସନ୍ତାନର ପ୍ରଥମ ଶତ୍ରୁ ଅଟନ୍ତି। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, ମୁଖ୍ୟ ସନ୍ତାନ ବଡ଼ ହେବା ପରେ ତା ମନରେ ହୀନ ଭାବନା ଜାତ ହୋଇଥାଏ। ଅନ୍ୟମାନଙ୍କ ଆଗରେ ସେ ନିଜକୁ ଅସହାୟ ମଣେ, ବାଧ୍ୟ ହୁଏ ବିପଥଗାମୀ ହେବା ପାଇଁ। ପିତାମାତାଙ୍କର ପରମ କର୍ତ୍ତବ୍ୟ ହେଉଛି ନିଜ ସନ୍ତାନର ସର୍ବାଙ୍ଗୀନ ଉନ୍ନତି ପାଇଁ ସୁଯୋଗ ସୃଷ୍ଟି କରିବା ଏବଂ ତାକୁ ଅଧିକରୁ ଅଧିକ ଉଚ୍ଚ ଶିକ୍ଷା ଦେବା। ବନ୍ଧୁ, ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, ସନ୍ତାନକୁ ଅଧିକ ସ୍ନେହ କଲେ ତା ଭିତରେ ଅନେକ ଦୋଷ ଦେଖାଦେଇଥାଏ। ସେ ଅଧିକ ଜିଦଖୋର ହୋଇଯାଇଥାଏ। କଠୋର ବ୍ୟବହାର କଲେ ମଧ୍ୟ ସନ୍ତାନ ଅତ୍ୟଧିକ ଖରାପ ହୋଇଥାଏ। ଏଣୁ ସନ୍ତାନ ଏବଂ ଶିଷ୍ୟକୁ ଯେତିକି କଠୋର ବ୍ୟବହାର କରାଯାଏ, ସେତିକି ସ୍ନେହ ଶ୍ରଦ୍ଧା ପ୍ରଦାନ କରିବା ଆବଶ୍ୟକ ଅଟେ। ବନ୍ଧୁ, ପିତାମାତା ଓ ଗୁରୁଙ୍କ ଉପରେ ସନ୍ତାନର ଭବିଷ୍ୟତ ନିର୍ଭର କରେ। ସେମାନେ ସନ୍ତାନ ଓ ଶିଷ୍ୟର ଦୋଷ ଦେଖି ଆକଟ କରିବେ ଏବଂ ଭଲ ଗୁଣର ପ୍ରଶଂସା କରିବେ, ଭଲ କାମ ପାଇଁ ଉତ୍ସାହିତ କରିବେ। ଅଧିକ ସ୍ନେହ ଶ୍ରଦ୍ଧା ବା ଅଧିକ ଆକଟ ଦଣ୍ଡ ବ୍ୟବସ୍ଥା ଖରାପ ପ୍ରଭାବ ପକାଇଥାଏ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, ସନ୍ତାନ ଓ ଜଳ ମଧ୍ୟରେ କିଛି ଫରକ ନାହିଁ। ଜଳକୁ ଯେଉଁ ପାତ୍ରରେ ଢାଳିଲେ ତହିଁରେ ଆକାର ଧାରଣ କରେ। ସନ୍ତାନକୁ ଯେମିତି ଗଢ଼ିଲେ ସେ ସେମିତି ଗଢ଼ି ହୋଇଯାଏ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, ସନ୍ତାନକୁ ଶିକ୍ଷା ଦେବା ଆଗରୁ ନିଜେ ପିତାମାତା ପ୍ରଥମେ ଶିକ୍ଷିତ ଏବଂ ସଚେତନ ହେବା ଆବଶ୍ୟକ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, କୋମଳମତି ବାଳକ କଞ୍ଚା ମାଟି ପରି। କୁମ୍ଭାର ମାଟିକୁ ନିଜ ହାତର ପରଶରେ ବିଭିନ୍ନ ରୂପ ଦେବା ପରି ମା ବାପ ନିଜ ସନ୍ତାନକୁ ନିଜର ମନୋନ୍ନତ କରି ଗଢ଼ିପାରିବେ। ଅନୁମାନ ଭୁଲ ହୋଇପାରେ, କିନ୍ତୁ ଅନୁଭବ କେବେ ଭୁଲ ହୋଇପାରେ ନା। କାରଣ ଅନୁମାନ ଆମ ମନର କଳ୍ପନା ଅଟେ ଆଉ ଅନୁଭବ ଆମ ଜୀବନର ଶିକ୍ଷା ଅଟେ। ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ସେମାନଙ୍କର କୌଣସି ପାଠ ମନେ ରହୁନାହିଁ। କ'ଣ କଲେ ସେମାନଙ୍କର ସ୍ମରଣ ଶକ୍ତି ଅଧିକରୁ ଅଧିକ ହେବ, ଆସନ୍ତୁ ଆମେ ଏହି ଭିଡ଼ିଓରେ ଜାଣିବା। ପ୍ରଥମେ ପ୍ରତିଦିନ ସକାଳେ ବ୍ରହ୍ମରସି 2 ତୋଳା, 2 ତୋଳା ମାନେ ହାତରେ ଦୁଇଥର ନେବେ, ଯେତିକି ଯିବ ସେତିକି। ତାହା ସହ ଟିକିଏ ଚିନି ମିଶାଇ ତାହାକୁ ସେବନ କରିବେ। ତାହାର କିଛି ସମୟ ପରେ ଉଷ୍ମ ଗୋଦୁଗ୍ଧ ଅଧପାଏ ସେବନ କରିବେ। ଏହିପରି 21 ଦିନ କିମ୍ବା ଏକ ମାସ ସେବନ କଲେ ସ୍ମରଣ ଶକ୍ତି ଅଧିକରୁ ଅଧିକ ବୃଦ୍ଧି ହେବାରେ ଲାଗିବ। ସମସ୍ତ ପାଠ ନିଶ୍ଚିତ ମନେ ରହିବ। ଜୟ ଜଗନ୍ନାଥ। ବନ୍ଧୁ, ଯଦି ଭିଡ଼ିଓଟି ଆପଣଙ୍କର ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବଟନଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ଜୟ ଜଗନ୍ନାଥ।